ମୁଁ ପ୍ରମିଳା ମା ପାଖକୁ ଗଲି, ପ୍ରମିଳା ମା ମୋତେ ଏଠି ଧରିକି ଆସିଲେ। ମୁଁ
ଆଚ୍ଛା, ତ ଆପଣଙ୍କ ସହିତ କ'ଣ ହେଇଛି ଘଟଣା?
ମୋ ସାଙ୍ଗେ ଦୁଷ୍କର୍ମ କରିଛନ୍ତି ଏମାନେ ଦୁଇ ଜଣ, ମଞ୍ଜୁର ଆଲମ, ଫାଇଜୁଲା।
ସେମାନେ କିଏ ହେବେ ଆପଣଙ୍କର?
ଜଇଁ ଦୁଇଟା ହେବେ।
ମାନେ ଭିଣେଇ ହେବେ?
ହଁ।
କେବେ ଆପଣଙ୍କ ସହିତ ଦୁଷ୍କର୍ମ କଲେ ସହିତ?
ମୁଁ ଥିଲି ମୋ ବାପା ଘରେ। ସେମାନେ ମୋତେ ଡାକିକି ନେଲେ। ମୋ ସ୍ୱାମୀ ଥିଲେ, ସେ ତାଙ୍କ ସାଙ୍ଗେ ମାଡ଼ ଲାଗି ପଳେଇଲେ, ସେ ତାଙ୍କେ ପଳେଇଲେ। ମୁଁ ପିଲା ଦୁଇଟାକୁ ଧରିକି ଥିଲି ଘରେ। ଗୋଟେ ପିଲା ମୋ ଫିଟ୍ସ ହେଉଛି, ଆଉ ଗୋଟେ ମେଣ୍ଟାଲିଟି ହେଇଛି, ସେ କଥା କହିପାରୁନି କିଛି ନାହିଁ। ତ ମୋତେ ଡାକି ନେଲେ, ତୁ ଏକଲା କାହିଁ ରଖିବୁ ବୋଲି ମୋତେ ନେଇକି ତାଲା ପକେଇଦେଲେ। ତାଲା ପକେଇକି ଜବରଦସ୍ତି ମୋ ସାଙ୍ଗେ ଦୁଷ୍କର୍ମ କଲେ।
କିଏ କଲା ଫାଷ୍ଟ?
ସାନଟା କଲା। ମୁଁ କହିଲି ମୁଁ ଯାଇକି କହିବି ବାହାରେ ବୋଲେ, ଥାନାରେ ଯାଇକି କହିବି ବୋଲେ, ଯାହା କହ, ତୋର ଭିଡ଼ିଓ ଉଠେଇକି ପଠେଇଦେବୁ। ମୋତେ ମାରପିଟା କରିକି ଜବରଦସ୍ତି ମୋତେ ଝିକା ଟଣା କରିକି କଲେ। ମୁଁ ଆସିଲି, କହିଲି, ବଡ଼ ଭଉଣୀ କହିଲି, ସେ କିଛି କହିଲେନି। ସେ ବି ମୋ କଥା ବିଶ୍ୱାସ କଲେନି କି। ସାନଟାକୁ କହିଲି, ସାନ ବି ବିଶ୍ୱାସ କଲେନି। ଦୁଇ ଜଣ ଯାକ ତାଙ୍କ ସାକ୍ଷୀ ଅଛନ୍ତି। ସେମାନେ ତାଙ୍କ ସ୍ୱାମୀଙ୍କ କଥା ଶୁଣିଲେ, ମୋ କଥା କିଏ ଶୁଣିଲେନି। ଶୁଣିଲେନି ଯେମିତି ମୁଁ କହିଲି ମୁଁ ଥାନା ଯାଇ କେସ୍ କରିବି ବୋଲି କହିଲି, ଯାହା କରେ ବୋଲି କହିଲେ। ତାପରେ ମୋ ନାଇଁ, ତାପରେ ମୋ ସ୍ୱାମୀକୁ ବତେଇଲି, ସ୍ୱାମୀ କହିଲି, ସେ ଯାଇକି ଥାନାରେ କେସ୍ କଲେ। ତାପରେ ଏମାନେ ମୋ ସାଙ୍ଗେ ଏମିତି ଖରାପ କାମ କରିକି ମୋତେ ଦୁଷ୍କର୍ମ କରିଛନ୍ତି।
ସେ ଜଣେ କଲେ, ଜଣେ ପରେ ପୁଣି ସେକେଣ୍ଡ ଲୋକ କ'ଣ?
ମୋ ସେକେଣ୍ଡ ମୁଁ ଯାଇକି ତାଙ୍କ ବଡ଼ ଭାଇ କହିଲେ, ସେ କିଛି କହିଲେନି, ତାଙ୍କୁ କହିଲେନି। ସେ ବି ମୋର ଫାଇଦା ଉଠେଇଲେ, ସେ ବି ମୋ ସାଙ୍ଗେ ସେମିତି ଦୁଷ୍କର୍ମ କଲେ। ମୁଁ ଆଉ କାହାକୁ କହିଲିନି। ମୋ ବାପାଙ୍କ ତ ଦେହ ଭଲ ନଥିଲା, ତାଙ୍କୁ ପାରାଲିସିସ୍ ଥିଲା। ଆଉ ମୋ କଥା ତ କିଏ ବିଶ୍ୱାସ କରେନି। ମୋତେ ବେଶୀ ମାରପିଟା କରିକି ରଖନ୍ତି। ଘରୁ ବି ବାହାରକୁ ମୁଁ ଯାଏନି କୁଆଡ଼େ, ମୋତେ ଛାଡ଼ୁନାହାନ୍ତି। ମୁଁ ସେଥିପାଇଁ ଡରିକି କାହାକୁ କିଛି କହିଲିନି।
ତାପରେ ପରେ ଏବେ ପ୍ରମିଳା ମାକୁ ଧରି କୁଆଡ଼େ ଆସିଛନ୍ତି?
ପ୍ରମିଳା ମାଆକୁ ତାପରେ ମୋ ତାଲା ପକେଇ ଯେମିତି ରଖିଲେ, ମୋ ଶାଶୁ ଶ୍ୱଶୁର ଆଇଲେ, ମୋତେ ଉଦାହରଣ କଲେ। ତାପରେ ମୁଁ ପ୍ରମିଳା ମା ପାଖକୁ ଗଲି, ସବୁ କହିଲି। ପ୍ରମିଳା ମା ମୋତେ ନେଇକି ଗଲେ, ଏଇଠିକୁ ଆସିଲେ ନେଇକି।
ତ ଏବେ ଚାହୁଁଛନ୍ତି କ'ଣ ଆପଣ?
ସେମାନଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ। ମୁଁ ଚାହୁଁଛି ସେମାନଙ୍କୁ ଦଣ୍ଡ ଦରକାର। ପୋଲିସ ବି ମୋର ଇଏ କରୁନାହାନ୍ତି, ପୋଲିସ ବି ମୋର କଥା ବି ଶୁଣୁନାହାନ୍ତି। ଏତେ ଥର ସେମାନେ ଭଲ ଯାଇକି ଚୋରି କରିକି ସେମାନେ ପୁରା ଆଜାଦ ବୁଲୁଛନ୍ତି। ମୁଁ କିଛି ନ କରିକି ମୁଁ ହଇରାଣ ହେଉଛି। ମୋ ପିଲାକୁ ଏବେ ପୁରା ଫିଟ୍ସ ମାରିଥିଲା, ମୁଁ କେତେ ହଇରାଣ ହେଉଛି। ଆରେଷ୍ଟ କିଛି କହିଲେନି। ତୋତେ କେମିତି କଲେ, ତୁ ତ କାଳିଆ ବୁଢ଼ୀଟା, ତୋତେ କ'ଣ ତୋତେ ଏମିତି ରେପ୍ କରିଦେଲେ, ଆଉ କିଏ ନଥିଲେ ବୋଲିକି ସିଏ ଓଲଟା ମୋତେ କହିଲେ। ଆଉ ମୁଁ କହିଲି ଯେମିତି ମୋତେ ଗାଳି କଲେ, ମୋତେ ବାହାରକୁ ତଡ଼ିଦେଲେ ପୋଲିସ। ସେ ତାଙ୍କ ନାଁ ଜାଣିନି।
ଠିକ, ତାପରେ ପରେ ଯେତେବେଳେ ପୋଲିସ ଆପଣଙ୍କୁ ତଡ଼ିଦେଲେ, ତାପରେ ପରେ ଆପଣ ଆସିଲେ, କାହାକୁ ପୁଣି ସେ ସବୁ ଘଟଣା କାହାକୁ କହିଲେ ନା ଆଉ କାହାକୁ କହିଲେ?
କାହାକୁ କହିଲିନି। ମୋର ମୁଁ କାନ୍ଦିଲି। ମୋତେ ପ୍ରମିଳା ମାଆକୁ କହିଲି। ପ୍ରମିଳା ମାଆକୁ ଯେମିତି କହିଲି, ତାପରେ ଆଉ ଥରେ ଗଲି, ସେ କ'ଣ ଯେ ଆଉ ଗୋଟେ ପୋଲିସ ପାଖକୁ ଗଲି, ଲେଡ଼ିସ୍ ପୋଲିସ, ମହିଳା ଥାନାକୁ ଗଲି। ସେଇଠି ବି କହିଲି, ସେ ବି କହିଲେ ଏମିତି ହେବନି, ବିଶ୍ୱାସ କଲେନି।
ସେମାନେ କ'ଣ ପାଇଁ ବିଶ୍ୱାସ କଲେନି?
ସେ କଥା ତ ମୁଁ ଜାଣିନି।
ଆଚ୍ଛା।
କହିଲେନି। ଡେଟ୍ ବାର ସବୁ ପଚାରିଲେ, ମୋର ତ ସେଇଟା ମନେ ରହୁନି ସାର୍, ଆଉ ମୁଁ ତ କହିପାରୁନି। ମୁଁ ବି ପାଠ ବି ପଢ଼ିନି ବେଶୀ।
ପାଠ ପଢ଼ିନାହାନ୍ତି ବୋଲି ଏତେ ଅସୁବିଧା ହେଲା ନା କ'ଣ ଚାହୁଁଛନ୍ତି?
ହଁ।
ଏବେ ଆପଣ ଫାଇନାଲି କ'ଣ ଚାହୁଁଛନ୍ତି? ଯୋଉ ଆସିଛନ୍ତି ରାଜ୍ୟ ଏଠିକି ଆସିଛନ୍ତି ଆପଣ, ହ୍ୟୁମାନ ରାଇଟ୍ କମିଶନ ଆସିଛନ୍ତି, ଏବେ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ସେମାନଙ୍କୁ ଦଣ୍ଡ ଦରକାର, ମୋତେ ନ୍ୟାୟ ମିଳୁ। ସେମାନେ ଚୋରି କରିକି ସବୁ କରିକି ସେମାନେ ଫ୍ରିରେ ବୁଲୁଛନ୍ତି। ଏତେ ଥର ମୁଁ ଥାନା, ପୋଲିସ, କୋର୍ଟ କଚେରୀ ହେଲିଣି, ମୋତେ କିଛି ବି ନ୍ୟାୟ ମିଳୁନି। ମୋ ପିଲାମାନେ କେମିତି ଆଜି ହଇରାଣ ହେଇଛନ୍ତି, ଆମେ ବି ହଇରାଣ ହେଉଛୁ। ସେଥିପାଇଁ ସେମାନଙ୍କୁ ଦଣ୍ଡ ଦରକାର, ମୋତେ ନ୍ୟାୟ ମିଳୁ। ଏମାନେ ଜୀବନ ମୋର ନଷ୍ଟ କରିଛନ୍ତି।